କଟକ ଶିଖରପୁର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଶିଖରପୁର ଛକ ନିକଟରେ ଓଭରବ୍ରିଜ୍ କାର୍ଯ୍ୟ ଚାଲିଥିବା ବେଳେ ସର୍ଭିସ ରୋଡ୍ ଦେଇ ସମସ୍ତ ଯାନବାହନ ଚଳାଚଳ କରୁଛି। ହେଲେ ରାସ୍ତାରେ ବଡ଼ ବଡ଼ ଖାଲ ହୋଇଥିବାରୁ ପାଣି ଜମି ରହୁଛି। ତରବରିଆ ଭାବେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସିମେଣ୍ଟ ଗୁଣ୍ଡ ଆଣି ପକାଇ ଦେଉଛନ୍ତି। ରାସ୍ତା ଦବି ଯାଇଛି, ଯାହାଫଳରେ ଦୁର୍ଘଟଣା ଘଟୁଛି। ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ଏ ହେଉଛି ଶିଖରପୁର ନିକଟ ଜାତୀୟ ରାଜପଥର ସର୍ଭିସ ରୋଡ। ଉପରେ ଆପଣ ଦେଖିପାରୁଥିବେ ଯେଉଁ ରହିଛି ଓଭରବ୍ରିଜ କାମ ଚାଲିଥିବାରୁ ତଳ ସର୍ଭିସ ରୋଡ ଦେଇ ସମସ୍ତ ଗାଡ଼ି ଯାତାୟାତ କରୁଛି। ଏ ହେଉଛି ରାସ୍ତାର ଦୃଶ୍ୟ। ଅସରାଏ ବର୍ଷା ପରେ ରାସ୍ତା ଦବି ଯାଇଥିଲା ଏବଂ ପାଣି ଖାଲ ଢିପରେ ଜମିଥିଲା ଏବଂ ରାତି ରାତି ଆଣି ତାପରେ ପକାଯାଇଛି ସିମେଣ୍ଟ ଗୁଣ୍ଡ, ଯାହା ଅବସ୍ଥା ଏ ଆପଣ ଦେଖିପାରୁଥିବେ। ସିଧା ଚିତ୍ର ଆମେ ଦେଖାଉଛୁ। ଏ ହେଉଛି NHAI କର୍ତ୍ତୃପକ୍ଷଙ୍କର ଏ ହେଉଛି ନଗ୍ନ ଅବହେଳାର ଉଦାହରଣ। ଲୋକେ ହଇରାଣ ହେଉଛନ୍ତି, ଲମ୍ବା ଲାଇନ୍ ଲାଗିଛି, କ୍ୟାମେରା ପର୍ସନ ଦେଖେଇବେ। ଏବଂ ସାଧାରଣ ଲୋକ ଏଇଠୁ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ରାସ୍ତାରେ ଲୋକ ଅଟକି ଯାଉଛନ୍ତି, ଯାଇପାରୁନାହାନ୍ତି। କିଏ ଅଫିସ ଯିବା ସମୟ, କିଏ ମେଡ଼ିକାଲ ଯିବାକୁ ଚାହୁଁଛି, କେହି ଯାଇପାରୁନାହାନ୍ତି। ତେବେ ପଚାରି ଆମ ସହିତ ଜଣେ ଅଛନ୍ତି ଗାଡ଼ି ଚାଳକ। ସାର୍, କେତେ ହଇରାଣ?
ଏଠି ଆମ ଲାଇଫ୍ ବହୁତ ଅନସିକ୍ୟୋର। ଇଏ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ଏଇ 2-3 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା। ଆ ପାଇଁ କିଛି ବ୍ୟବସ୍ଥା ବି ଗଭର୍ଣ୍ଣମେଣ୍ଟ କରୁନି। NHAI ତାର ଫଣ୍ଡସ୍ ନେବା କଥା ନେଉଛି, ରୋଡ ଟ୍ୟାକ୍ସ ତ ଆମକୁ କମଉନାହାନ୍ତି, ଟୋଲ୍ ଟ୍ୟାକ୍ସ ବି ନେଉଛନ୍ତି। ୱେୟାରଆଜ୍ ତା କଣ୍ଟ୍ରାକ୍ଟର ଠିକ୍ ଟାଇମ୍ରେ କାମ କରୁନି। ଦେଖନ୍ତୁ,
କେତେ ବାଟ ଯାଏ?
ଲମ୍ବା ମିନିମମ୍ 3-4 କିଲୋମିଟର ଲାଇନ୍ ଲାଗିଛି।
ଆପଣ ଶୁଣୁଥିଲେ, ପବ୍ଲିକଙ୍କ ଭିତରେ ଏ ହେଉଛି କ୍ଷୋଭ, କାରଣ ଏ ରାସ୍ତା ଦେଖିଲେ ଯିଏ ନାହିଁ ସିଏ କ୍ଷୋଭ ପ୍ରକାଶ କରିବ। ନିଶ୍ଚିତ ରୂପେ ଲୋକମାନଙ୍କୁ ବାଧୁଛି ଏ ରାସ୍ତାରେ ଯିବା ପାଇଁ। ଇଏ କୌଣସି ଅପନ୍ତିଆ ଅଞ୍ଚଳର କଥା କହୁନୁ, ଏ ହେଉଛି କଟକ ସହରର ଶିଖରପୁରର ଜାତୀୟ ରାଜପଥର ଦୃଶ୍ୟ, ଯେଉଁଠି ଆପଣ ଦେଖିପାରୁଥିବେ ଗୋଟେ ଗାଡ଼ି ଗଲାବେଳକୁ ଗୋଟେ ପଟ ଶୋଇକି ଯିବାକୁ ପଡ଼ୁଛି, ଅଣେଇ ହେଇଯାଉଛି, ଯେଉଁଥିରେ ସ୍ପଷ୍ଟ ବାରି ହେଉଛି ଯେ ଲୋକ କେତେ ହଇରାଣ। ଆମ ସହିତ ଅଛନ୍ତି ଅଧିକାରୀ, ସାର୍ଙ୍କୁ ପଚାରିବା। ସାର୍, କେତେ ସମୟ ହେଲାଣି ଆପଣ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି, କେତେ ହଇରାଣ ହେଉଛନ୍ତି?
ସକାଳ 6ଟାରୁ ଆରମ୍ଭ ହେଇଗଲାଣି।
ଆପଣ ଶୁଣୁଥିଲେ, ସକାଳ 6ଟାରୁ ଏମିତି ହଇରାଣ ହେଉଛନ୍ତି। ତେବେ ନିଶ୍ଚିନ୍ତ ରୂପେ ଇଏ ହେଉଛି NHAIର ଦୃଶ୍ୟ ଥିଲା, ଯେଉଁଠି ଲୋକ ହଇରାଣ ହେଉଛନ୍ତି। ଟ୍ରାଫିକ୍ ଜାମ୍ ହେଉଛି, ଲୋକ ଅସନ୍ତୋଷ ହେଉଛନ୍ତି। ସମସ୍ୟା କ'ଣ ଆପଣ ଅନୁଭବ କରୁଛନ୍ତି, ଆପଣ ନିଜ କ୍ଷେତ୍ର ଉପରେ ଅଛନ୍ତି?
ସମସ୍ୟା ଆକ୍ଚୁଆଲି ବର୍ଷା ହେବା ଯୋଗୁଁ ସର୍ଭିସ୍ ରୋଡ଼ଟା ବହୁତ ଖାଲ ଫାଲ ହେଇଯାଇଛି, ଆଉ ସେଥିଯୋଗୁଁ ଟ୍ରାଫିକ୍ର ଫ୍ଲୋ ବହୁତ ସ୍ଲୋ ହେଇଯାଉଛି, ଯାହାଫଳରେ ଆମ ଟ୍ରାଫିକ୍ଟା ଲମ୍ବି ଯାଉଛି।
ପ୍ରାୟ 3 କିଲୋମିଟର ଯାଏଁ ଲୋକ ଲାଇନ୍ ଠିଆ ପଡ଼ୁଛି, ଆପଣ ଟ୍ରାଫିକ୍ କେମିତି ପାସ୍ କରୁଛନ୍ତି?
ଏଟା ଆମର 24 ଘଣ୍ଟା ଏବେ ଡିପ୍ଲୟ ହେଇଛନ୍ତି ଆମ ଟ୍ରାଫିକ୍ ପର୍ସନାଲ। ଆମେ ଯେତିକି ଫ୍ୟାସିଲିଟେଟ୍ ହେଇପାରିବ ଲୋକଙ୍କୁ ସାହାଯ୍ୟ କରୁଛୁ। କନଷ୍ଟ୍ରକ୍ସନ୍ ଏଜେନ୍ସି ସହିତ ବି ଯୋଗାଯୋଗ କରିଛୁ, କିନ୍ତୁ ତାଙ୍କ ପଟୁ ସେତିକି ସହଯୋଗ ମିଳିପାରିନି।
NHAI କିଛି ଲେଖିଲେଣି ଆପଣ?
ଆଜ୍ଞା, ଲେଖା ହେଇଛି, ତାଙ୍କୁ ଲେଖା ହେଇଛି, DCP sir ବି ଲେଖିଛନ୍ତି, କିନ୍ତୁ ତାଙ୍କ ପଟୁ କୌଣସି କାରଣବଶତଃ ହେଇଥାଇପାରେ କିମ୍ବା କେଉଁଥିପାଇଁ ସେମାନେ ଆମ ଲେଖାର କିଛି ପଦକ୍ଷେପ ନେଇନାହାନ୍ତି, ଯାହାଦ୍ୱାରା ଆମେ ବହୁତ ହଇରାଣ ହେଉଛୁ। 24 ଘଣ୍ଟା ଧରି ଆମେ ଟ୍ରାଫିକ୍ ପର୍ସନାଲ ଡିପ୍ଲୟ କରିଛୁ।
ତେବେ ଆମେ ନିଶ୍ଚିନ୍ତ ରୂପେ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଲମ୍ବା ଲାଇନ୍ ବର୍ତ୍ତମାନ ସୁଦ୍ଧା ଲାଗିଛି। ଏ ହେଉଛି ଆମେ ଯେତେ ଆଗକୁ ଯାଉଛେ, ସେ ଲାଇନ୍ ସେତେ ଆଗକୁ ଆଗକୁ ଲମ୍ବିକି ରହିଛି। ତେବେ ଆମ ସହିତ ଆଉ ଜଣେ ଭାଇ ଯୋଡ଼ି ହେଲେଣି। ଏ ଯେଉଁ ରାସ୍ତାର ଅବସ୍ଥା ଦେଖୁଛନ୍ତି, କେତେ ହଇରାଣ ହେଉଛନ୍ତି?
ବହୁତ ଆଜ୍ଞା ହଇରାଣ ହେଉଛୁ। ପୁରା ଲିଙ୍କ ରୋଡ଼ରୁ ପୁରା ଏପର୍ଯ୍ୟନ୍ତ ଆସିଲା ବେଳକୁ ଅଧଘଣ୍ଟା ଲାଗିଯାଉଛି ଆଜ୍ଞା, ଅଧଘଣ୍ଟା ଘଣ୍ଟାଏ ଉପରେ।
କେତେ ସମୟ ହେଲାଣି ଆପଣ ସେଠି ଠିଆ ହେଲେଣି?
ଆଜ୍ଞା, ଅଧଘଣ୍ଟା 45 ମିନିଟ୍ ହେଇଯିବ ଆଜ୍ଞା।
କେତେ ହଇରାଣ ହେଉଛନ୍ତି ରାସ୍ତା ପାଇଁ?
ବହୁତ ଆଜ୍ଞା, ବହୁତ ହଇରାଣ। ଏଇଠୁ ଶିଖରପୁର ଏଇ ବାଇପାସ୍ ରୋଡ଼ଟା ବହୁତ ହଇରାଣ ଆଜ୍ଞା ହେଉଛୁ ଆସିକି।
ଆମ୍ବୁଲାନ୍ସ ଫସିକି ରହୁଛି?
ଆଜ୍ଞା, ଆମ୍ବୁଲାନ୍ସ ବି ଫସିକି ରହୁଛି।
ଶୁଣୁଥିଲେ ଜଣେ ଭାଇଙ୍କର ପ୍ରତିକ୍ରିୟା ଯେ କି ବର୍ଷା ହେଇଛି, ତାପରେ ବର୍ଷା ହେଇଛି, ପାଣି ଜମି ଯାଇଥିଲା, ତାପରେ ଆଣି ସିମେଣ୍ଟ ଗୁଣ୍ଡ ପକେଇବାରୁ ଏ ହେଉଛି ତାର ଦୃଶ୍ୟ। ତେବେ ନିଶ୍ଚିନ୍ତ ରୂପେ ଆମେ ଗୋଟେ ପ୍ରକାର କହିପାରିବା ଯେ ଏଇ ଯେଉଁ ରାସ୍ତାରେ ଯଦି ଶୀଘ୍ର ଏହାର ସମାଧାନ ନ କରାଯାଏ, ଦୁର୍ଘଟଣା ତ ଘଟିବ, ଏଇଭଳି ଭାବେ ଟ୍ରାଫିକ୍ ଜାମ୍ ହେବ ଏବଂ ଲୋକ ନାହିଁ ନଥିବାର ଅସୁବିଧା ହେବ। ତେବେ ଯଦି ଆମକୁ NHAI କର୍ତ୍ତୃପକ୍ଷ ଦେଖୁଥିବେ, ତେବେ ଆମେ ଅନୁରୋଧ କରିବୁ ସେ ଟିକେ କ୍ଷେତ୍ର ଉପରକୁ ଆସନ୍ତୁ ଏବଂ ଏହି ସ୍ଥାନର ଦୃଶ୍ୟ ଦେଖନ୍ତୁ ଏବଂ ଲୋକମାନଙ୍କର ସମସ୍ୟା ଟିକେ ଅନୁଭବ କରନ୍ତୁ ଯେ ଲୋକମାନେ କେତେ ସମସ୍ୟା ଭୋଗୁଛନ୍ତି ଏବଂ ଏହାର ସମାଧାନ ବା ବାଟ ଫିଟାନ୍ତୁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।